ପବିତ୍ର ଗୁରୁ ପୂର୍ଣ୍ଣିମା। ଏଇ ଗୁରୁ ପୂର୍ଣ୍ଣିମାରେ ଆପଣ କଣ କହିବେ, ଜଣେ ଉତ୍ତମ ଗୁରୁର ଲକ୍ଷଣ କଣ?
ଗୁରୁଙ୍କୁ ବର୍ଣ୍ଣିବା ନୁହଁ ଶକତେ, ଗୁରୁ ଯେ ସକଳ ସାର। ଗୁରୁ ବର୍ଣ୍ଣିବାରେ ଭାଷା ନାହିଁ ବାରେ ଅଚ୍ୟୁତ କରେ ବିଚାର। ଗୁରୁଙ୍କୁ ବର୍ଣ୍ଣନା କଣ କରିପାରିବା? କିଂ ବର୍ଣ୍ଣୟାମି ତମ ରୂପମ ଚିନ୍ତମିତତ୍। ମୁଁ କଣ ବର୍ଣ୍ଣନା କରିବି? ଅରୂପ ଅନନ୍ତ ଶକ୍ତିକୁ ବର୍ଣ୍ଣନା କରିବାର ଗୋଟେ ଉତ୍ତମ ଶିଷ୍ୟର ଲକ୍ଷଣ କଣ ମୁଁ ଆଜି କହୁଛି। ଗୁରୁର ଲକ୍ଷଣ କହିବାର ଯୋଗ୍ୟତା ଆମ ଭିତରେ ନାହିଁ, କାରଣ ଆମେ ଶିଷ୍ୟ, ଆମେ ଗୁରୁଙ୍କୁ ବର୍ଣ୍ଣନା କରିପାରିବୁନି, ଅପରାଧ ହେଇଯିବ। ଶିଷ୍ୟର ବର୍ଣ୍ଣନା କରୁଛି। ପ୍ରକୃତ ଶିଷ୍ୟ ଯିଏ, ସେ ଏକ ଚିତ୍ତରେ, ଏକ ମନରେ, ଏକ ଧର୍ମରେ, ଏକ ବିଶ୍ୱାସରେ। ଜଗତ ଯଦି ଶିଷ୍ୟମୟ, ଯଦି ଜଗତ ଗୁରୁମୟ। ବାଇଆ ବାବା କହିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲି ବାଇଆ ସିନା। ନିଜେ ନିଜକୁ ଚିହ୍ନ, ନିଜେ ନିଜକୁ ପରଖ, ନିଜେ ନିଜକୁ ବିଚାର କର, ପରମ୍ପରାରେ ବିଶ୍ୱାସ କର, ତାହେଲେ ଆମେ ଗୋଟେ ପ୍ରକୃତ ଚେତନାତ୍ମକ ସ୍ତରରେ ଆମେ ନିଶ୍ଚିତ ଭାବରେ ଅଗ୍ରଗତି କରିପାରିବା। ଏବଂ ଗୋଟେ ପ୍ରକୃତ ଶିଷ୍ୟର ଲକ୍ଷଣ ହଉଛି ସେ ଉତ୍ତମ ଶିକ୍ଷା ପ୍ରାପ୍ତ କରି ନିଜର ଗୁରୁଙ୍କୁ ଜଗତରେ ପରିଚିତ କରାଏ, ନିଜେ ତ୍ରାଣ ହବା ସହିତ ଗୁରୁଙ୍କୁ ପରିତ୍ରାଣ କରେ, ସେ ହଉଛି ଉତ୍ତମ ଶିଷ୍ୟ।
ଆପଣ କହିଲେ ଉତ୍ତମ ଶିଷ୍ୟର ଲକ୍ଷଣ କହିଲେ, କିନ୍ତୁ ବର୍ତ୍ତମାନ ପ୍ରାୟ ଲୋକମାନଙ୍କ ମନରେ ଏକ ଭ୍ରମ ଧାରଣା ସୃଷ୍ଟି ହେଲାଣି, ଯେଉଁ ଲୋକମାନେ ଗୁରୁକୁ ଚୟନ କରୁଛନ୍ତି ସେ ଗୁରୁମାନେ ଶିଷ୍ୟର ସୁଖ ଆହରଣ କରିବା ବଦଳରେ ଶିଷ୍ୟର ଅର୍ଥ ଆହରଣ କରୁଛନ୍ତି।
ଗୁରୁ ହେଉ ପଛେ ମଦ୍ୟପ ଚାଣ୍ଡାଳ, ତାଙ୍କ ଦୋଷ ନ ଧରିବ, ଏକ ଗୁରୁ ସେବି ଥିଲେ ପାଦ ପଦ୍ମେ ଜଗତ ଉଦ୍ଧାର ହେବ। ଗୁରୁ ମଦ୍ୟପ ଚାଣ୍ଡାଳ ହଉ, ତାଙ୍କ ଦୋଷକୁ ତମେ ଧରିବନି। ଗୁରୁ ତ ହଜାରେ ବାଟରେ ଭୁଲେଇବେ, ଗୁରୁ ତ ହଜାରେ ବାଟରେ ଭୁଲେଇବେ। ଗୁରୁ ମଦ୍ୟପ ଚାଣ୍ଡାଳ ହଉ, ଉଚ୍ଚାରଣରେ ନ ଆଚରଣକୁ ନ ଦେଖି ଉଚ୍ଚାରଣକୁ ଦେଖ। ଗୁରୁ କଣ କରୁଛନ୍ତି ତାକୁ ଦେଖ ନା, ଗୁରୁ କଣ କହୁଛନ୍ତି ତାକୁ ଶୁଣ। ତମେ ତ ଗୁରୁଙ୍କର ଆଚରଣରେ ମାନିଲ, ଉଚ୍ଚାରଣକୁ ଦେଖିଲନି। ତେଣୁ କରିକିରି ସର୍ବମାନ୍ୟ ଭାବରେ ଆମେ ଗୋଟେ ସୁସ୍ଥ ଚିନ୍ତାଧାରାରେ ବଞ୍ଚିବା ପାଇଁକିରି ଆମେ ଗୁରୁବାଦ ପରମ୍ପରା କରିବା, ପ୍ରକୃତ ସମ୍ପ୍ରଦାୟସ୍ଥ ଗୁରୁବାଦ ପରମ୍ପରା କରିବା, ପ୍ରକୃତ ମାନ୍ୟପୂର୍ଣ୍ଣ ଗୁରୁବାଦ ପରମ୍ପରା କରିବା। ଏବେ ବି ବହୁତ ଗୁରୁ ଅଛନ୍ତି ଯୋଉମାନେ ସାମ୍ନାକୁ ଆସୁନାହାନ୍ତି। ତେଣୁ କରିକିରି ଗୁରୁ କେବେ ଭୁଲ ହେଇପାରେ ନା। କୁପୁତ୍ର ନ ଜାତେ କ୍ୱଚିଦପି କୁମାତା ନ ଭବତି, ଶଙ୍କରାଚାର୍ଯ୍ୟ କହିଥିଲେ। ସଂସାରରେ ପିଲାମାନେ କୁପୁତ୍ର ହେଇପାରନ୍ତି, ଆମେ ଶିଷ୍ୟ କୁପୁତ୍ର ହେଇପାରୁ, କିନ୍ତୁ ଗୁରୁ କେବେ କୁମାତା କୁଗୁରୁ ନ ହେଇପାରିବେନି। ଗୁରୁ ଶବ୍ଦ କେତେ ବଡ ଗରିୟାନ ଶବ୍ଦ। ଶିଷ ଧାତୁରୁ ଶିଷ୍ୟ ଆସିଛି। ଗୁରୁ ପଦବାଚ୍ୟ ହବାର ଛୋଟିଆ କଥା ନୁହଁ। ଆମ ଗୁରୁ ଆମକୁ ଶିକ୍ଷା ଦେଇଛନ୍ତି, ଗୁରୁଙ୍କ ସମ୍ମୁଖେ ବସିବ ବୃଦ୍ଧାଙ୍ଗୁଳି ଯେ ନ ଦିଶିବ, କେତେ ବଡ କଥା। ତେଣୁ କରିକିରି ଗୁରୁ ବିଷୟରେ ବର୍ଣ୍ଣନା କରିବା ପାଇଁ କି ମୁଁ ଅକ୍ଷମ, ଅକ୍ଷମଣୀୟ ଗୁରୁ ହାତ ଯୋଡି ଦଉଛି, ଅକ୍ଷମ ଗୁରୁ କଥା କହିବା ପାଇଁ କି ଶୋକାଭର। ମୁଁ ଗୁରୁ କଥା କହିବା ଛୋଟିଆ କଥା ନୁହଁ। ଗୁରୁମାନେ ଆମର ଅଛନ୍ତି, ଗୁରୁମାନେ ଆମକୁ ଶିକ୍ଷା ଦଉଛନ୍ତି। ଆମ ଗୁରୁ ଆମ ପାଇଁ କଣ, କାହା ଗୁରୁ କାହା ପାଇଁ କଣ, ସେ ଅନୁଭୂତି ତ ଅନିତ୍ୟମ ଅସୁଖମ, ବଡି is Nothing only. ଅନିତ୍ୟମ ଅସୁଖମ ଅକାରଣମ ଇବମ ଲୋକ ଯେ ସମା। ଶରୀର ଅନିତ୍ୟ, ଇଏ ସୁଖ ହଉଛି ଅସୁଖ, ଇଏ ଜଗତ ହଉଛି ଅକାରଣ। ଆ ଭିତରେ ଗୋଟିଏ ମାତ୍ର ଚିନ୍ତା ହଉଛି ମରଣ ବେଳକୁ ଶରଣ ତୁମ୍ଭ ଚରଣେ ଦେବ ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନହିବ।
ବାବା, କଣ କହିବେ, ଯଦି ଜଣେ ବ୍ୟକ୍ତି ଗୁରୁ ନ କରନ୍ତି ସେ କଣ ଏ ସଂସାରରୁ ମୁକ୍ତି ପାଇପାରିବେ?
କେବେ ବି ମୁକ୍ତି ହେଇପାରିବନି। ଗୋଟିଏ ଛୋଟିଆ କଥା, ଆମେ ସମସ୍ତେ ମା ପେଟରୁ ଜନ୍ମ ହେଇଛେ ଟି, ମା ପେଟରୁ ଜନ୍ମ ହେଇଛେ ଟି। ମା ଚିହ୍ନେଇଲା ଇଏ ତ ବାପ, ସିଏ ହଉଛି ପ୍ରଥମ ଗୁରୁ। ତମେ ଜାଣତରେ ଅଜାଣତରେ ସମସ୍ତେ ଗୁରୁବାଦ ପରମ୍ପରାରେ ଅଛ। କେବଳ ସେଇ ଅସନା ଆଇନାଟାକୁ ଟିକେ ପୋଛିକିରି ମୁହଁ ଦେଖିଲେ ଜଗତ ମଙ୍ଗଳ ହେଇଯିବ, ଜଗତ ସୁଧର ହେଇଯିବ।
ବାବା, କଣ କହିବେ, ଗୋଟେ ଶିଷ୍ୟର ବିପଦ ସମୟରେ ଗୁରୁର ଭୂମିକା କଣ?
ଗୋଟିଏ ଶିଷ୍ୟର ବିପଦ ସମୟରେ ଗୁରୁର ଭୂମିକା ହଉଛି କଣ? ଆମେ ତ ବହୁତ ସେଥିରେ ଜାଣିଛୁ, ମାନେ ବହୁତ ଅନୁଭୂତିସ୍ଥ, ବହୁତ ଅଭ୍ୟସ୍ତ। କେବଳ ମନ ପ୍ରାଣ ଦେଇ ତାହାଙ୍କୁ ଡାକିଲେ ଦର୍ଶନ କରିବେ ଆପେ ଶ୍ରୀହରି। ଯଦି ମନ ପ୍ରାଣ ଦେଇକି ତମେ ଗୁରୁଙ୍କୁ ଚିନ୍ତା ଚେତନା କରିବ, ଯେମିତି ଲକ୍ଷେ ଯୋଜନାରେ ଗଜ ଡାକିଲା ଏ ଦେବରାଜ, ନିଶ୍ଚିତ ଭାବରେ ଗୁରୁ ଶୁଣ। ଅଚ୍ୟୁତାନନ୍ଦ କହିଛି, ନମ ଶ୍ରୀବତ୍ସ ଲାଞ୍ଛନ ନମ କୃପାନିଧି ଗଜ ତାରଣ। ସେ ଗୁରୁଙ୍କୁ ପ୍ରଥମେ ଯୋଗୀ ତାର ଇଷ୍ଟଙ୍କୁ ଗୁରୁ ରୂପରେ ଦର୍ଶନ କରେ ନିର୍ବାଣ ଶାସ୍ତ୍ର ଅନୁସାରେ। ଏଇଟା ହଉଛି କଥା ଆଜିର।
ଗୁରୁ ଶିଷ୍ୟର ସମ୍ପର୍କ କେମିତି ରହିବା ଦରକାର?
ଗୁରୁ ଶିଷ୍ୟର ସମ୍ପର୍କ କହିଲି ବା, ଗୁରୁ ଶିଷ୍ୟର କଥା କହିଲି ବା, ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ, ବର୍ଣ୍ଣନା କରିହବନି। କାହାକୁ କଣ ବର୍ଣ୍ଣନା କରିବ? ଗୁରୁଠୁ ଶିଷ୍ୟ କେବେ ଅଭିନ୍ନ ହେଇପାରେ କି? ଗୋଟେ 100ଟା ସୂତା ମିଶିଲେ ଗୋଟିଏ ବସ୍ତ୍ର ହବ। ତେଣୁକରି ସେଇ ଯୋଉ କଥା, ମାନେ ଯେମିତି ଫୁଲ ସାଙ୍ଗରେ ଭଅଁରର ସମ୍ପର୍କ ଯେମିତି, ମହୁମାଛିର ସମ୍ପର୍କ ଯେମିତି, ଗୁରୁ ଶିଷ୍ୟର ସମ୍ପର୍କ ସେମିତି, କେହି କାହାକୁ ଛାଡି ଗୋଟିଏ ଜାଗା ଗୋଟିଏ ମୁହୂର୍ତ୍ତ ରହିପାରିବେନି। ଜ୍ଞାନରୁ ବିଚାରଧାରା ଚେତନାର କଣ ଭିନ୍ନ ହେଇପାରେ କି? ଜ୍ଞାନକୁ ଆମେ ଚେତନାରେ ପୁରେଇଲେ ଆମେ ତାକୁ ପ୍ରକାଶ କରିପାରିବା। ଏଇଆ ହଉଛି କଥା।
ବାବା, କଣ କହିବେ, ଯେତେବେଳେ ନାମକରଣ ଦିଆଯାଏ, ଗୁରୁ ଶିଷ୍ୟକୁ ଯେତେବେଳେ ନାମକରଣ ଦିଆଯାଏ, ସେ ସମୟରେ ଗୁପ୍ତରେ ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନ ସର୍ବସମ୍ମୁଖରେ ମାଇକରେ ସେଇ ଗୁପ୍ତ ଜ୍ଞାନକୁ ପ୍ରଚାର କରାଯାଉଛି, ଯାହାକୁ କୁହାଯାଏ ଗୁପ୍ତ କଥାକୁ ଗୁପ୍ତରେ ରଖିବା।
ବର୍ତ୍ତମାନ କଥା ହଉଛି ଏଇଟା, ଯୋଉ ବାପା କହିଲ, ବର୍ତ୍ତମାନ ଆମ ଭିତରେ ସେଇ ଗୁଟିକ ସେଇ ପରମ୍ପରାଟା ନଷ୍ଟ ହେଇଗଲାଣି। ଗୁରୁବାଦ ପରମ୍ପରା ବର୍ତ୍ତମାନ କ୍ଷୟ ହେଇଗଲାଣି, ଯୋଉଥିପାଇଁ କି ବର୍ତ୍ତମାନ ଆମ ଭିତରେ ସର୍ବମାନ୍ୟ ଭାବରେ ସବୁ ଜିନିଷ ଭୁଲ ହେଇଯାଉଛି। ଆମେ ବର୍ତ୍ତମାନ ମାଇକିରେ ମନ୍ତ୍ର ଦଉଛନ୍ତି, ଗୁରୁ ମନ୍ତ୍ର ମାଇକିରେ ଦିଆହଉଛି, ୟୁଟ୍ୟୁବ ମାଧ୍ୟମରେ ଦୀକ୍ଷା ଦିଆଯାଉଛି। ଏଇ ପରମ୍ପରା କିଛି କ୍ଷୁଣ୍ଣ ହଉଛି, କିନ୍ତୁ ଯେତେ କ୍ଷୁଣ୍ଣ ହେଲେ ବି ଗୁରୁବାଦ ପରମ୍ପରା କେବେ ନଷ୍ଟ ହବନି। ଏଇଟା ହଉଛି ସତ୍ୟ।
ବାବା, ଆପଣ ବୟସ କମ, ବହୁତ କମ ବୟସରେ ଆପଣ ଗୁରୁକୁଳ ପରମ୍ପରାକୁ ଆସିଛନ୍ତି। ତେବେ କଣ କଲେ ଏ ଗୁରୁକୁଳ ପରମ୍ପରା ଆମ ସେ ପୂର୍ବ ଅବସ୍ଥାକୁ ଆସିପାରିବ? ଆପଣ ଏଇ ସମାଜକୁ କଣ ଦିଗ୍ଦର୍ଶନ ଦେବେ, କଣ ବାର୍ତ୍ତା ଦେବେ?
ସମାଜକୁ ଗୋଟିଏ ଦିଗ୍ଦର୍ଶନ, ଗୋଟିଏ ମାତ୍ର ବାର୍ତ୍ତା। ଆଜିର ବର୍ତ୍ତମାନ ତ ପୂଜା ଆରମ୍ଭ ହେଲାଣି। ସମାଜକୁ ଗୋଟିଏ ମାତ୍ର ଦିଗ୍ଦର୍ଶନ, ଗୋଟିଏ ମାତ୍ର ବାର୍ତ୍ତା ଯେ ଆଗାମୀ ସମୟକୁ ସମସ୍ତେ ଗୁରୁବାଦୀ ହବା। ଗୁକାର ଅନ୍ଧକାର ସ୍ତୁରୁକାର ନିରୋଧ କୃତ। ଯୋଉମାନେ ଗୁରୁବାଦ ପରମ୍ପରାର ଅଛନ୍ତି ନା, ଗୋଟିଏ କଥା, ନିଜର କୁଣ୍ଠା ମୁକ୍ତ ନହେଲା ଯାଇକି ଗୁରୁଙ୍କୁ ପଚାରନ୍ତୁ। ତାର ପରମ୍ପରା କଥା କହୁଛି। ଥରେ ଗୁରୁ ଆଉ ଶିଷ୍ୟ ଏକା ସାଙ୍ଗରେ, ଗୋଟେ ଛୋଟିଆ ଗଳ୍ପ ମାଧ୍ୟମରେ, ଗୁରୁ ଆଉ ଶିଷ୍ୟ ଏକା ଜାଗାରେ ଗୋଟେ ବଣକୁ ଯାଉ, ଗୋଟେ ଜାଗାକୁ ଯାଇଥିଲେ। ସେ ଗୁରୁ ଶିଷ୍ୟ ଫେରୁଛନ୍ତି, ନଦୀ ଜୋର ବଢି ଯାଇଛି, ଜୋର ନଦୀ ବଢି ଯାଇଛି, ଡଙ୍ଗା ନାହିଁ, ଡଙ୍ଗା ନାହିଁ, କଣ ହବ? ଗୁରୁ କଣ, ସେପଟେ ଠାକୁରଙ୍କର ନୀତି ବିଳମ୍ବ ହେଇଯାଉଛି। ଗୁରୁ ଶିଷ୍ୟ ଦୁହେଁ ଯାକ ଆସିଛନ୍ତି, କେମିତି ଜଲ୍ଦି ଯିବା, ମଠରେ ନୀତି କରିବା। ଗୁରୁ ଶିଷ୍ୟ ଆସିଛନ୍ତି ଯେମିତି, ଦେଖିଲେ ନଈ ବଢି ଯାଇଛି, କଣ କରିବା? ଶିଷ୍ୟ ପଚାରିଲା, ଗୁରୁଦେବ, ତ ଡଙ୍ଗା ନାହିଁ, ନାଉରିଆ ନାହିଁ, କେମିତି ସେପଟକୁ ଯିବା? ଠାକୁରଙ୍କ ନୀତି ତ ଡେରି ହେଇଯିବ, କଣ କରିବା? ଏତିକି ବେଳକୁ ଗୋଟାଏ, ସେଟା ବୋଧେ ଈଶ୍ୱରଙ୍କର ପରୀକ୍ଷା, ଈଶ୍ୱର ପରୀକ୍ଷା କଲେ, ଗୋଟେ ମହାବଳ ବାଘର ଗର୍ଜନ ଶୁଭିଲା। ବାଘ ଆସିନି, ମୋ କଥାକୁ ରେକ୍ଟିଫାଇ କର, ବାଘ ଆସିନି, କିନ୍ତୁ ବାଘର ଗର୍ଜନ ଶୁଭିଲା। ଏମାନେ ଛାନିଆ ହେଇଗଲେ, କହିଲେ ଯାହା ଆମେ ରହିଯାଇଥାନ୍ତୁ, ରାତିଟା ପାଇ ଯାଇଥାନ୍ତୁ, ଏ ତ ବହୁତ ବଡ ଗର୍ଜନ ଶୁଭୁଛି, ଯଦି ବାଘ ଆସିଲା ଆମେ ତ ଦି ଜଣ ଯାକ ପ୍ରାଣ ପ୍ରୟାଣ ହେଇଯିବ, କେମିତି ଆମେ ଯିବା? ଏତିକି ବେଳେ କଣ କଲେ ନା, ଶିଷ୍ୟ କହିଲେ, ଆଜ୍ଞା, ଗୋଟେ କାମ କରିବା, ଆଜି ତ ଆମେ ତ ପହଁରା ଜାଣିନି। ଗୁରୁ କହିଲେ, ଆରେ ତୁ ତ ପହଁରିକି ପଳେଇବୁ, ମୁଁ ତ ପହଁରିକି ଯାଇପାରିବିନି। ନା ଆଜ୍ଞା, ମୁଁ ବି ପହଁରା ଜାଣିନି। ଶିଷ୍ୟ ଏଇ ସମୟରେ କଣ କଲେ, ଓಂ ଶ୍ରୀ ଗୁରୁଦେବାୟ ନମ, ଜୟ ଗୁରୁ କହିକି ପାଣିକି ଡେଇଁ ପଡିଲେ। ପାଣି ଉପରେ ଚାଲି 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 ପଳେଇଲେ। ଏଇ ସମୟରେ ଗୁରୁ ଭାବିଲେ, ଆରେ ଇଏ କଣ ମୋ ନାଁଟାକୁ ଜପିକିରି ପାଣିରେ ଚାଲି ଚାଲିକିରି ପଳେଇଲା, ତାହେଲେ ମୋ ନାଁଟା ଏତେ ଶକ୍ତିଶାଳୀ। ଗୁରୁ କଣ କଲେ, ଜୟ ମୁଁ କହିକି ପାଣିକି ଡେଇଁ ପଡିଲେ। ଗୁରୁ ବୁଡିକି ମରିଗଲେ। କଥାରୁ ଗୋଟିଏ ମାତ୍ର କ୍ୟୁରିସିଟି ଆସିଲା ଯେ ଗୁରୁ ସେଇ ଜାଗାରେ କଣ କରିବାର ଥିଲା, ତାଙ୍କ ଗୁରୁଙ୍କୁ ଡାକିବାର ଥିଲା। ଗୁରୁ କଣ କଲେ, ଗୁରୁ ଭାବିଲେ ମୋ ନାଁଟା ବୋଧେ ଶକ୍ତିଶାଳୀ, ସେଥିପାଇଁ ସେ ଜୟ ମୁଁ କହିକି ପାଣିକି ଡେଇଁଲେ। ଆରେ ଅଭାଗା, ଗୁରୁ ବୋଲି କୃଷ୍ଣଂ ବନ୍ଦେ ଜଗତ ଗୁରୁ। ତେଣୁ କରିକିରି ଏଠି ଗୋଟିଏ କଥା ଆମେ ଏଠୁ ଶିକ୍ଷା ପାଇଲେ କଣ ଯେ ଗୁରୁ ହଉଛି ଗୋଟେ ପଦ, ଗୁରୁ ହଉଛି ଗୋଟେ ମହାନ ଅବସ୍ଥା। ସେଇ ଜାଗାକୁ ଆମେ ଯାଇପାରୁ, କିନ୍ତୁ ଆମେ ସେ ଜାଗାର ପଦ ସ୍ଥିତି ଉପାଧ୍ୟକ୍ଷ ନୁହଁ। ଆମ ଉପରେ ବି ଆହୁରି ଅଛନ୍ତି, ଗୁରୁଙ୍କ ଉପରେ ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଟି ଗୁରୁ। ତେଣୁ କରିକିରି ଏଇ କଥାରୁ ଆମେ ଏତିକି ମାତ୍ର ଶିକ୍ଷା ଗୋଟିଏ ମାତ୍ର ଶିକ୍ଷା ଯେ ଇଏ ଗୁରୁବାଦର ପରମ୍ପରାର ଶେଷ ନାହିଁ, ଇଏ ଅବସ୍ଥିତି, ଇଏ ଯୋଉ ବ୍ୟବସ୍ଥାର ଶେଷ ନାହିଁ, ଇଏ ଆଗାମୀ ସମୟକୁ ଏମିତି ଚାଲିଥିବ। ତେଣୁ କରିକିରି ଆରି ଭିତରେ ଆମେ ଯେତିକି ଚାଲୁଛେ, ଯେତିକି ରହୁଛେ, ଯେତିକି ଦୌଡୁଛେ, ଆମ ଭିତରେ ଟିକେ ସଂସ୍କାର ଆସିବା ଦରକାର। ସଂସ୍କାର ଯଦି ଆସିବ ଭାରି, ଆମେ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତ ହେଇଯିବା। ବାର୍ତ୍ତା ହଉଛି ଏତିକି। ଜୟ ଜଗନ୍ନାଥ।